କାଳରାତ୍ରି ବେଶରେ ମା ସମଲେଶ୍ୱରୀ। ବଲାଙ୍ଗୀର ସମଲେଶ୍ୱରୀ ପୀଠରେ ଆଜି କାଳରାତ୍ରି ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। ପରମ୍ପରା ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଉଛି ମାଙ୍କୁ ଏବଂ ମାଙ୍କ ଏହି ବେଶ ଦର୍ଶନ କରିବାକୁ ମନ୍ଦିରରେ ଭିଡ଼ ଜମିଛି। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ନବରାତ୍ରର 9 ଦିନରେ 9ଟି ବେଶରେ ଦର୍ଶନ ଦେଉଛନ୍ତି ମା ଏବଂ ସମଲେଶ୍ୱରୀ ମନ୍ଦିରରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ମା ସମଲେଶ୍ୱରୀ ଆଜି ବଲାଙ୍ଗୀରରେ କାଳରାତ୍ରି ବେଶରେ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିରରେ। ଆପଣ ଦେଖିପାରୁଥିବେ କିଭଳି ଭାବରେ ପରମ୍ପରା ରୀତିନୀତିର ସହିତ ପୂଜା ଚାଲିଛି ଏବଂ ଯଦି କହିବା, ଆଜି ଜଗତଜନନୀ ମା ସମଲେଶ୍ୱରୀ କାଳରାତ୍ରି ବେଶରେ ଦର୍ଶନ ଦେଉଛନ୍ତି। 9 ଦିନରେ 9ଟି ରୂପରେ ଦର୍ଶନ ଦେଉଛନ୍ତି ଜଗତଜନନୀ ମା ସମଲେଶ୍ୱରୀ। ଆଜି କାଳରାତ୍ରି ବେଶରେ ଦର୍ଶନ ଦେଉଛନ୍ତି। କ'ଣ ପରମ୍ପରା ରହିଛି, ସିଧାସଳଖ ଆଲୋଚନା କରିବା। ଆଜି ଜଗତଜନନୀ ମା ସମଲେଶ୍ୱରୀଙ୍କ କାଳରାତ୍ରି ବେଶ, କ'ଣ ପରମ୍ପରା?
ଆଜି ସପ୍ତମୀ ତିଥି। ସପ୍ତମୀ ତିଥିରେ ମା କାଳରାତ୍ରି ରୂପେ ଭକ୍ତମାନକେ ଦର୍ଶନ ଦେଇଥିସନ୍। କାଳରାତ୍ରି ଭୟଙ୍କରୀ ରୂପୀ ହେଲେ ବି ମା ବହୁତ ଶାନ୍ତ। ସାଧକ ପାଇଁ ଆଜି ବରଦାନ ଅଛି। ଯିଏ ସାଧକ କରିବ, ତାକୁ ସେ ଆଶୀର୍ବାଦ ଦେବେ। ଶୁମ୍ଭ ନିଶୁମ୍ଭକୁ ସେ ନିପାତ କରିବା ପାଇଁ ଏଇ ରୂପଟା ନେଇଛନ୍ତି ଆଉ ମା ଭୟଙ୍କରୀ ରୂପେ, କାଳରାତ୍ରି ରୂପେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି।
ନିଶ୍ଚିତ ଭାବରେ ପରମ୍ପରା ରୀତିନୀତିରେ ପୂଜା ଚାଲିଛି। ଅନେକ ଭକ୍ତ ଆସୁଛନ୍ତି ବେଶ ଦର୍ଶନ କରିବା ପାଇଁ। ଆଜି ଦେଖୁଛୁ ସମଲେଶ୍ୱରୀ ମନ୍ଦିରକୁ ଆସିଛନ୍ତି, ମାଙ୍କୁ ଦର୍ଶନ କରିଛନ୍ତି। କ'ଣ ଅନୁଭୂତି?
ଦେଖୁନ୍, ମାଙ୍କର ଯେନ୍ ଦଶହରାରେ ଯେନ୍ ଏଇ ରୂପଟା ଦେଖବାର୍ ଲାଗି ବହୁତ। ଆଜି ମହାକାଳରାତ୍ରି ବେଶ ଯେ ମା ଶତ୍ରୁକେ ନିପାତ କରବାର୍ ଲାଗି ଆଜି ବେଶ ରହିଥିଲେ। ସଦାବେଳେ ରକ୍ତ ମୁଖାରେ ବେଶରେ ଥିଲେ ଉଗ୍ର ଉପରେ। ଆଜି ମା କାଳରାତ୍ରି ବେଶରେ ଆଜି ସପ୍ତମୀରେ ଦେଇଛନ୍। ଆଉ ଭକ୍ତମାନେ ଆଜି ମାନସିକ କରିକିରି ଆଜି ଦୀପମାନେ ଗଲା 3 ଦିନ ଜଳୁଥିଲେ। ତ ମୁଇଁ ଗଲା ଆସିଥିଲି, ଆଜି ମାକେ ଦର୍ଶନ କରିକିରି ମୁଁ ଆଶୀର୍ବାଦ ଲାଭ କଲି ଆଉ ବତୀ ଦୀପ ଜାଳିଲି।
ଏଇଟା ହେଉଛି ଦଶହରା ମାସର ନବରାତ୍ର ଚାଲିଛି। ତ ଆଜି ସପ୍ତମୀ ଦିନ। ସପ୍ତମୀ ଦିନରେ ମା କାଳରାତ୍ରି ବେଶ ରୂପ ଧାରଣ କରିଛନ୍ତି ଏବଂ ଜଗତରୁ ସବୁ ଦୁଷ୍ଟ ଶକ୍ତିର ବିନାଶ କରିଛନ୍ତି। ତେଣୁ ଆମେ ସପରିବାର ମାଙ୍କ ଦର୍ଶନରେ ଆସିଥିଲୁ। ତ ମାଙ୍କୁ ଦେଖିକି ବହୁତ ଖୁସି ଅନୁଭୂତ ହେଲା। ଆଉ ମା ଜଗତ ଜନନୀ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏ ଜଗତ ଉପରେ ତାଙ୍କର ମଙ୍ଗଳ ଦୃଷ୍ଟି ରହିଥାଉ, ଏତିକି ମୁଁ ମାଙ୍କ ପାଖରେ କାମନା।
ବଲାଙ୍ଗୀର ସହରର ବିଭିନ୍ନ ଶକ୍ତିପୀଠ ପୂଜା ମଣ୍ଡପରେ ଆଜି କାଳରାତ୍ରି ବେଶରେ ଜଗତଜନନୀ ମା ଦୁର୍ଗା ଦର୍ଶନ ଦେଉଛନ୍ତି। ନିଶ୍ଚିତ ଭାବରେ ବଲାଙ୍ଗୀରରେ ଗୋଟିଏ ପ୍ରକାର ଉତ୍ସବର ମାହୋଲ ସୃଷ୍ଟି ହୋଇଛି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ତମେ ଯେ ଲୋକମାନଙ୍କୁ ଦେଖିଲେ ତମେ।